Hey guys, back to another vlog. ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଲି ନ୍ୟୁ ବ୍ଲଗ୍କୁ। ତ ଭାଇ, ଆଜି ଦିନ ହେଉଛି ମୋ ଡେ 98। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିନି ଭାଇ। ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ ଜରୁର କରିବେ। ତ ଆଜି ଭାଇ, ମୁଁ ସକାଳୁ ସକାଳୁ 7ଟା 5ରେ ଉଠିଗଲି। ତ ଆଜି ତ ମୋ ରୋଷେଇ ପାଳି ନଥିଲା ଭାଇ। ତ ଆଜି ରଞ୍ଜନ ରୋଷେଇ ପାଳି ଥିଲା। ତ ଖାଇବା କରିଦେଇଛି କ'ଣ ଦେଖିନିଅନ୍ତୁ। ଏଇଟା ଭାତ, ଏଇଟା ଅଣ୍ଡା ତରକାରୀ ଭାଇ। ତ ଭାଇ, ମୁଁ ଏ ବାଢ଼ି ଦେଇଛି ମୋ ପାଇଁ ଆଉ ଟିଫିନ୍ ବି ବାଢ଼ି ଦେଇଛି, ଦେଖନ୍ତୁ ସେଇଠି ଖାଇବା ପାଇଁ ବି। ତ ଭାଇ, ଆଜି ରଞ୍ଜନ ଆସିବନି, କାହିଁକିନା ସେ ଆଜି ଟିକେ ସଣ୍ଡେ ନା, ସେଥିପାଇଁ ଛୁଟି କରିଦେଇଛି। ତ ଭାଇ, ଏବେ ଆମେ ଖାଇକି ପଳେଇଯିବା ଡ୍ୟୁଟିକି। ମୁଁ ଏବେ ରେଡ଼ି ହେଇ ଭାଇ ପଳେଇ ଆସିଲି। ତ ସବୁ ପିନ୍ଧିକି ପଳେଇ ଆସିଲି। ରଞ୍ଜନ ତ ଆଜି ଆସିନି, ମାନେ ସେ ସଣ୍ଡେରେ ଛୁଟି କରିଦେଉଛି, ତାଙ୍କୁ କ'ଣ ଭଲ ଲାଗୁନି ସେମିତି। ତ ଭାଇ, ଆଜି କାଚରା ଧରି ପଳେଇ ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଲାଠୁ କାଚରା ଏବେ ଫାର୍ଷ୍ଟ ଟାଇମ୍ ଧରିଲି। ମାନେ କ'ଣ ଭାଇ, ସବୁତେ ମାନେ ବାହାରେ ତ ସବୁ ଧରିବାକୁ ପଡ଼ୁଛି, ମାନେ ଆଣିବାକୁ ପଡ଼ୁଛି କଚଡ଼ା ଆଉ ମାଜା ଧୁଆଁ ସବୁ କରିବାକୁ ପଡ଼ୁଛି। ଆଜି ମାନେ ଭାଇ, ମୁଁ ସବୁଦିନ ଯେଉଁଠି ଫାର୍ଷ୍ଟ ଥର ଯାଉଥିଲି ବସ୍ ପାଖକୁ, ମାନେ ଯେଉଁଠି ରହୁଥିଲା ସେଇଠିକି ଆଜି ପଳେଇ ଆସିଲୁ। କାହିଁକିନା ଆଜି ସଣ୍ଡେ ନା, ସେଥିପାଇଁ ସେଇଠି ଆଜି ସେତେ ଗହଳି ରହିବନି। ନହେଲେ ଯେଉଁ ଆମେ ଯେଉଁ ମସଜିଦ୍ ପାଖକୁ ଯାଉଥିଲୁ, ସେଇଠି ସେତେ ଗହଳି ରହୁଥିଲା, ସେଥିପାଇଁ ସେଇଠି ବସି ପଳେଇ ଆସୁଥିଲୁ। ଏଇଠି ବେଶୀ ଗହଳି ବି ରହୁଛି ଭାଇ। ତ ଏବେ ବସ୍ ଟିକେ ପରେ ଆସିବ, ଆଜି ସଣ୍ଡେ ନା, ସେଥିପାଇଁ ଟିକେ କମ୍ ଲୋକ ବି ହେବେ। ତ ଭାଇ, ଆଜି ମାନେ ଭାଇନା ସକାଳୁ କହୁଥିଲେ, ତୁ ବ୍ଲଗ୍ କ'ଣ ପାଇଁ ବନଉଛୁ, 2 ଭ୍ୟୁସ୍ ଆଉଛି, ଏମିତି ସବୁ କହୁଥିଲେ। ତ ଭାଇ, ମୁଁ କହିଲି ଭାଇ, ମୁଁ ବନେଇ ଭାଇ, କିଏ କ'ଣ କହିଲେ ମୁଁ ଛାଡ଼ିବିନି, ସକ୍ସେସ୍ ହେଲା ପର୍ଯ୍ୟନ୍ତ ମୁଁ ବନେଇ ଭାଇ। ତ ଆଉ ଭାଇନା ବି କହିଲେ, ମୁଁ ତ ସେଥିରେ ଜଣେ ଦେଖୁଛି, ଆଉ ଜଣେ କିଏ ଦେଖୁଥିବ, କି ପାଇଁ ଫାଲତୁରେ ବନଉଛୁ, ଛାଡ଼ିଦେ, ଏମିତି ସବୁ କହିଲେ। ବଟ୍ ମୁଁ ଭାବିଲି ନାହିଁ ସେମିତି କ'ଣ କିଏ କ'ଣ କହୁ କି ବା ନ କହୁ, ସେଇଟା ମୁଁ ଭାବୁନି। ମୁଁ ଯେତେବେଳେ ସକ୍ସେସ୍ ହେଇନି ସେତେବେଳେ ମୁଁ ବନଉଥିବି ଭାଇ, ମୁଁ ଏଇଟା ଚ୍ୟାଲେଞ୍ଜ। ତ ମାନେ ଭାଇ, ମୋର 2-3 ଭ୍ୟୁଜ୍ ଅଛି ନା, ସେଥିପାଇଁ ଭାଇ ସଂସ ଭାଇନା ସବୁ ଏମିତି କହୁଥିଲେ, କ'ଣ ପାଇଁ ବନଉଛୁ, ବନଉନା। ତ ଭାଇ, ମୁଁ କହିଲି ଭାଇ, ମୋ ଯେତେବେଳେ ସକ୍ସେସ୍ ହେଇନି ମୁଁ ବନଉଥିବି। ତ ଭାଇ, ଲୋକ ତ ଭାଇ ମୋ ଉପରେ ହସୁଛେ 2-3 ଭ୍ୟୁଜ୍ ଆସିବାରୁ। ତ ହସୁଥିବେ ଭାଇ, ମୋର ବି ଦିନ ଏମିତି ଆସିବ, ସେଇଦିନ ଦେଖେଇଦିଏ ମୁଁ କ'ଣ କେମିତି। ତ ଭାଇ, ବସ୍ ଆସିଲେ ବସିବା। ବସ୍ରେ ଓହ୍ଲେଇ ପଳେଇ ଆସିଲା ଏବେ। ମାନେ ଆଜି ସଣ୍ଡେରେ ହେଲା, ଆଜି ବେଶୀ ଲୋକ ଆସେ, କାଲି ନାଇଁ ନଥିଲା ନା, ସେଥିପାଇଁ ଆଜି ବେଶୀ ଲୋକ ଆସେ। ତ ଏବେ ଯାଇ ପଞ୍ଚମାରିଆ ମାରିଦେଲେ। ତ ମୁଁ ପଞ୍ଚମାରି ସେଇଠି ଠିଆ ରହିଥିଲି, କାହିଁକିନା ଆଜି ରେଡ଼ିଆନା କାନ୍ଦାନା ଆହୁରି ଆସିନି ଏପର୍ଯ୍ୟନ୍ତ, 10ଟା ହେଇଗଲାଣି। ସାମାନ ଭାଇ ମୁଁ ଟୁଲ୍ ବକ୍ସ ଆଣି ଆଉ ମେସିନ୍ ସବୁ ଧରି ପଳେଇ ଆସିଲି, ଦେଖିନିଅନ୍ତୁ। ମାନେ ଏଣ୍ଟ୍ରି କଲି ଭାଇ, ମୋର ଫାଷ୍ଟ ଏଣ୍ଟ୍ରି ହେଇଗଲା, ସେଥିପାଇଁ ବ୍ୟାଟେରୀ ମେସିନ୍, ଗ୍ରାଇଣ୍ଡିଙ୍ଗ ମେସିନ୍ ଆଉ କେବୁଲ୍ ଧରି ପଳେଇ ଆସିଲି। ତ ଏବେ 6 ଫ୍ଲୋର୍ ଯିବା, ମିଟିଂ ଅଛି ଭାଇ। ମିଟିଂ ଗଲା ପରେ ତାପରେ ସେଭେନ୍ଥ ଫ୍ଲୋର୍ ଯିବା। ସେଭେନ୍ଥ ଫ୍ଲୋର୍ ପଳେଇ ଆସିଲି ଭାଇ। ତ ମେସିନ୍ ଧରିକି ଦେଖି ନିଅନ୍ତୁ, ଏଇଠି ଅଛି। ଟୁଲ୍ ବକ୍ସ ଆଣିନି ଭାଇ, କାହିଁକିନା ଭାଇ ସେ ବେଶୀ ଓଜନ ହେବ, ସେଥିପାଇଁ ବ୍ୟାଗ୍ ଆଉ ମୁଁ ମେସିନ୍ କେବୁଲ୍ ଏମିତି ସବୁ ଧରି ପଳେଇ ଆସିଲି। ତ ଭାଇ, ଆଜି ଆନା ଆସିଲାନି, ମୁଁ ଏଇ ଜାଣିନି, ଫୋନ୍ କରି ପଚାରିବାକୁ ପଡ଼ିବ। ଏ ଫୋନ୍ କରିବା ତାଙ୍କୁ। ମାନେ କାନ୍ତା ନାଇଁ ପଳେଇ ଆସିଲା କି ନା, ଶ୍ରୀକାନ୍ତ ଆନା ଏବେ ଆସିଲେ, 10ଟା ମାନେ 10:30 ହେଲା। ତ ଆଜି କ'ଣ ମାନେ ମୁଁ ମେସିନ୍ ଆଣିଲି ଭାଇ, ସେଥିପାଇଁ କାମ କରି କହୁଥିଲେ। ତ ଆଜି ମେସିନ୍ ଆସିଲେ କାମ करने के बोल रहा है, नहीं तो गाड़ी ठीक करने चला जाता, ମାନେ ଗାଡ଼ି ଠିକ୍ କରିବାକୁ ପଳେଇ ଯିବି କହୁଥିଲେ ଭାଇ। ମୁଁ ମେସିନ୍ ଆଣିଛି, ସେଥିପାଇଁ ଏବେ ଆସିକି କାମ କରିବା। କାମ ସେଥିପାଇଁ ଆଜି ଭିତରେ କାମ କରିବୁନୁ, ଖାଲି ବୁଲିବୁ। ଏବେ ଟିକେ ନେଇକି ଲାଡ଼ର ଆଉ ମେସିନ୍ ସବୁ ଧରି ସେଇଠି ପଳେଇଯିବୁ। ତ ଏବେ ଯିବା କାମ କରିବା। ତ ଏବେ ମାନେ ଆମେ ଲାଡ଼ର ଧରି ପଳେଇ ଆସିଲୁ ଭାଇ, ଦେଖିନିଅନ୍ତୁ ସେଇଠି ରଖିଦେଇଛୁ, ସେଇଠି ଲାଡ଼ର ଅଛି ଆଉ ଏଠି ମେସିନ୍ ବି ଅଛି, ଦେଖିନିଅନ୍ତୁ ସେ ଉପରେ ଅଛି ଭାଇ। ତ ମାନେ ଆଜି ଭାଇ ସେତେ କାମ ନାହିଁ, ଆମେ ଆନାର ମୋର ରେଡ଼ି ଆନା ଆଉ ରଞ୍ଜନ ଆସିନେ, ଆମେ ଦୁଇ ଲୋକ ଆଗ। ସେତେ ଆଜି ସେ କାମ କରୁନୁ, ଗୋଟେ ରେସ ଲଗେଇଦେବୁ ଭାଇ। ଆଜି ତ କିଛି କାମ ନାହିଁ, ଆଜି ଖାଲି ବୁଲିବୁ। ଦୁଇ ଜଣ କେତେ କାମ କରିବେ ଭାଇ, ମାନେ ଚାରି ଜଣ ଥିଲେ ଭଲ କାମ ମାନେ ଜଣା ପଡ଼ତା। ମାନେ ରେଡ଼ିଆନାକୁ ସବୁ ଜଣା ଭାଇ କାମ, କାଁ ଦାନା ସେ ଜଣା ନାହିଁ। ରେଡ଼ିଆନା କହିଲେ କାଁ ଦାନା ସବୁ ଏମିତି ସବୁ କାମ କରେ। ତ ଆଜି ତ ଭାଇ କାମ ନାହିଁ, ବୁଲିବୁ ମାନେ ଏମିତିଆ ଭାଇ ଠିଆ ରହିବୁ। ସବୁ ସାର୍ ମାନେ ସବୁ ଆସେ ନା, ତାଙ୍କ ଆଗରେ ଟିକେ ଟିକେ କାମ କରିବାକୁ ପଡ଼ିବ ସେମିତି। ତ ଏବେ ଆନା ଯାଇଛି ତଳକୁ ଟୁଲ୍ ବକ୍ସ ଆଣିବାକୁ, ଆଣିଲେ କାମ କରିବା।
କାନ୍ତାନା ପଳେଇ ଆସିଲା ଭାଇ, ଦେଖିନିଅନ୍ତୁ, ସବୁ ରେସ ଧରିକି ଦେଖନ୍ତୁ ଆଣିଛି। ଆଉ ରେସ ବି ହିନାଲ ଭାଇ, ଏ ରେସଟା ଖାଲି ଏଇଠି ଲଗେଇଦେବୁ, ତ ମାର୍କିଂ ସବୁ ଦିଆହେଇଛି। ତାପରେ ଏଇ ରେସ ଲଗେଇଲେ ଆଉ କାମ ନାହିଁ ଭାଇ। ଏବେ ଆଉ ଏବେ କେବୁଲ ଢାଳିବା, ତାପରେ ଯାଇ କାମ କରିବା। ମାନେ ଅଧା ହେଇଛି ଭାଇ, ତ ଦେଖିନିଅନ୍ତୁ, ସେଇଠି ଆଉ ଗୋଟେ ରେସ ଟିକେ ଯାଇଛି, ଆଉ ଉପରକୁ ବି ଲଗେଇବାକୁ ଅଛି। ତ ଆନା ତ ଏବେ ପଳେଇଲେ ଖାଇକି। ଏବେ ତ ଭାଇ 12:45 ହେଇଛି। ତ ମୁଁ ଏବେ ସବୁ ସାମାନ ରେଡ଼ି କରିଦେବି, ଦେଖିନିଅନ୍ତୁ, ସବୁ ଏଇଠି ଅଛି। ତ ଏବେ ମୁଁ ଏବେ ଖାଇଯିବା। ମୁଁ ଖାଇସାରିଲି ଭାଇ, ଏବେ ମେସିନ୍ ସବୁ ଧରିକି ଆସିଲି, ନିଅନ୍ତୁ। ମାନେ ଆଜି କିଏ ନାହାନ୍ତି ନା, ସେଥିପାଇଁ ମୁଁ ଆଉ ଦୁଇଟା ମେସିନ୍ ଧରିଦେଇଛି। ଆଉ କେବୁଲ୍ ତ ସେଇଠି ରଖିଦେଇଛୁ, ମାନେ ପକେଇକି କିଏ ନେବେନି ଭାଇ। ତାପରେ ଶୋଇବା, ତାପରେ ପୁଣି 2ଟା ଅଧକୁ ଉଠିବା। ତ ଏବେ ଟାଇମ୍ ହେଇଗଲା 2:17 ହେଇଗଲା, ମୁଁ ଉଠିକି ପଳେଇ ଆସିଲି ଭାଇ। ତ ଆଜି ତ କିଏ ନାହାନ୍ତି ଭାଇ, ମୁଁ ଏକଲା ଥିଲି, ସେ ସଣ୍ଡେ ନା, ସେଥିପାଇଁ। ତ ପଳେଇଯିବା ଭାଇ, ମାନେ କାମକୁ, ମାନେ କାମ କରିବା ନାହିଁ, ସେଇଠି ଯାଇ ଠିଆ ରହିବାକୁ ପଡ଼ିବ, କାହିଁକିନା କାମ କିଏ ନ କଲେ ଭାଇ ଗାଳି କରିବେ। ଏ ଠିଆ ରହିଲେ କେହି କିଛି କହିବେନି। ଏବେ ଯିବା ସେଇଠିକି, ସାମାନ ସବୁ ଧରିକି। ଏବେ ମୁଁ ଆହୁରି ଯାଇନି, ମାନେ ଯେଉଁଠି ଆମେ କାମ କରୁଛୁ। ତ ଭାଇ ଏବେ ଟିକେ ପାଣି ଶୋଷ ଲାଗିଲା, ସେଇଥିପାଇଁ ପାଣି ପିଇ ପଳେଇ ଆସିଲି ଭାଇ। ତ ଦେଖିଲେ ଯାଇ ପୁରା ଖାଲି ଅଛି, ଦେଖୁନାହାନ୍ତୁ, କିଏ ଏବେ ବି ଭରିନେ ମାନେ ସେଇଟା। ତ ବାହାରେ ଅଛି ଭାଇ, ସେଇଠି ସବୁ କାଢ଼ି ପିଉଛେ। ତ ବାହାରେ ଦେଖେଇ ଦେଉଛି ଆପଣଙ୍କୁ, ସେଇଠି ଅଛି, ଦେଖିନିଅନ୍ତୁ, ଏଇଠି ଅଛି। ତ ଏଇଟା ଧରିକି ଏବେ ମାନେ ସେଇଠି ଢାଳିଦେବା।
क्या
वीडियो बना।
पानी नहीं है।
अरे सब लोग पीता है, कोई नहीं डालता है। हाँ, आप डालते हैं।
सोहेल प्रधान चल रहा है।
कोई देखता है बस उधर डाल के पी लेके पी लाता है, इधर नहीं डालता है। ऐसा ही आजकल दुनिया। ତ ମୁଁ ସେଇଟା ଏବେ ଢାଳିଦେଲି, ତ ପଳେଇଯିବା ଏବେ କାମକୁ। ମୁଁ ପାଣି ପିଇକି ଆସିଲା ଭାଇ, ଦେଖିଲା ଆନା କାମ ଲାଗିଛି, ଦେଖିନିଅନ୍ତୁ, ଚଢ଼ୁଛ ଉପରେ। ମାନେ ସେ ଯେଉଁ ଅଧା ରେସ ଅଛି ସେଇଟା ଲଗେଇଦେଲେ କାମ ଆମ ସରିଯିବ। ଆଜି ଭାଇ କାମ ହିଁ ନାହିଁ, ଖାଲି ବୁଲୁଛୁ ଆମେ ଆନାର ମୋର। ତ ଏବେ ସେଇଟା ଲଗେଇଦେ, ଆନା ପଳେଇ ତାଙ୍କର କ'ଣ ଗାଡ଼ି ସର୍ଭିସିଂ କରିବା ପାଇଁ। ତ ଆମେ ଯିବା ସେଇଠି, ମାନେ ହେଇଗଲା ପରେ ସେଇଟା ବସିଥିବା ଭାଇ। ତାପରେ 6ଟା 5:30ରେ ତଳକୁ ପଳେଇଯିବା, 6ଟାରେ ପହଞ୍ଚିବା। ତାପରେ ସେଇଠି ଆଜି ତ 2ଟା ବସ୍ ନା, ଗୋଟେ ବସ୍ 2ଟା ବସ୍ ନା, ଆଜି ସଣ୍ଡେ ନା, ସେତେ ଲୋକ ନାହାନ୍ତି। ତ 5:30 ବେଳେ ଯିବା, ତାପରେ ପହଞ୍ଚିବା ସେଇଠି। କାମ ଏବେ ସରିଲା ଭାଇ। ତ କାନ୍ତା ନା ସେ ରେସ ଲଗେଇ ପଳେଇଲେ। ତ ଏବେ ମୁଁ ବସ୍ତା କଲେ ମୁଁ ଏଠି ବସିଥିବି। ତାପରେ 6ଟା 5:30ରେ ଯିବା ଭାଇ ସବୁ ସାମାନ ଧରିକି। କାମ ସରିଗଲା ଭାଇ ଏବେ, ମାନେ ମୁଁ ସେଠି ବେଶୀ ବୋରିଂ ଲାଗିଲା, ତଳକୁ ପଳେଇ ଆସିଲି। ଏବେ ତ 5:16 ହେଇଛି ଭାଇ, ତ ସେଥିପାଇଁ ମୁଁ ଟିକେ କମ୍ ପଳେଇ ଆସିଲି, କାହିଁକିନା ଭାଇ ଏବେ ଷ୍ଟୋରକୁ ଗଲେ ଭାଇ ଗାଳି କରିବା, ଏତେ ଜଲ୍ଦି କ'ଣ ପାଇଁ ଆଇଲି ବୋଲିକି। ସେଥିପାଇଁ ମୁଁ ମେସିନ୍ ସବୁ ଏଇଠି ରଖିକି ମୁଁ ଏଇଠି ସବୁ ଦୁଇଟା ଠିଆ ରହିଛି। ତ ଏଇ 5:50 ପହଞ୍ଚିବା ହେରିଆ, ଆଉ 5:30ରେ ଦେଇଦେବା ସବୁ ମେସିନ୍, କେକ୍ କାଟିଦେବା। ତ ଏବେ 5:30କୁ ପହଞ୍ଚିବା ଯିବା। ପହଞ୍ଚିବା ପଳେଇ ଆସିଲା ଭାଇ। ତ ଏବେ 5ଟା ତ 50 ହେଲା, ସେଥିପାଇଁ ମାରି ପଳେଇ ଆସିଲି। ତ ପିଣ୍ଟୁ ଆସୁଛି, ଦେଖିନିଅନ୍ତୁ। ହାଇ ହାଇ କର, ହାଇ। ତ ଏବେ ଯାଇକି ବସ୍ରେ ବସିବା ଭାଇ। ये आ गया ଭାଇ, ଆଗରେ ବସିବା ଭାଇ। ପିଣ୍ଟୁ ହେରିକା ସବୁ ବସି, ଦେଖିନିଅନ୍ତୁ।
के पास लेके छोड़ दिया।
ତାପରେ ଟିକେ ବସି।
ଏ ଭାଇ, ମୁଁ ପଳେଇ ଆସିଲି ବହୁତ ଦୂର ବୁଲିକି ମୁଁ ମାର୍କେଟରୁ, ଦେଖିନିଅନ୍ତୁ। ତ ଭାଇନା ବି ପଳେଇ ଆସିছে ଭାଇ, ମାନେ ମାର୍କେଟ କରିବାକୁ। ତ ତାଙ୍କୁ ମିଶିଲେ ଆପଣ ଜଣେଇଦେବି। ତ ତାଙ୍କ ପାଖକୁ ଯିବା। ଭାଇ, ଭାଇନା ଏଇଠି ଆସିছে, ଦେଖି ନିଅନ୍ତୁ, ସେଇଟା ଅଛି। ଭାଇ, ଆଜି ସିନୁ ଆସିନି ଭାଇ, କାହିଁକିନା ସେ କପଡ଼ା ସବୁ ଛଡ଼େଇ ବୋଲି ସେ ଆସିନି କହିଲା। ତ ଆମେ ଭାଇନା ସବୁ କିଣିକି ଆମେ ନେବୁ, କ'ଣ କିଣିବୁ ଆପଣ ଜଣେଇଦେବୁ। ତ ଭାଇ, ଏବେ ଭାଇନା ସବୁ ମସଲା କିଣୁছে, ଦେଖି ନିଅନ୍ତୁ। କ'ଣ କିଣିବ ଭାଇନା? ପୋଟଳ କି ପତ୍ରକୋବି? ଧାନ ପତ୍ରକୋବି। ତ ଭାଇନା ଧରୁଛ, ଦେଖନ୍ତୁ ଭାଇ, ପୋଟଳ। ଆଉ କ'ଣ କ'ଣ ଧରିବେ? ଆଉ କ'ଣ ଭାଇନା? ତୁରୁଡ଼ା ଧନ, ତୁରୁଡ଼ା ଭାଇନା, ତୁରୁଡ଼ା ଧନ। ଏ ଭେଣ୍ଡି, ଭେଣ୍ଡି ନହେଲେ ଭେଣ୍ଡି କେତେ ନା? ଅଧା 50 ଟଙ୍କା ଭାଇ। ଭାଇନା, ଭେଣ୍ଡି ଧରିବ କି? ଭାଇନା ଫୋନ କଥା ଦେଖନ୍ତୁ ଭାଇ। ତ ଏବେ କାଙ୍କଡ଼ ଧରିବେ ଭାଇନା, ଦେଖନ୍ତୁ, କାଙ୍କଡ଼ ପଚାରନ୍ତି। କେତେ ଭାଇନା କାଙ୍କଡ଼ କେତେ? ଭାଇ 40 ଭାଇ କାଙ୍କଡ଼। ଆଉ ଭାଇ ଫୁଲକୋବି ଭାଇନା। ଭାଇନା କାଟିବାକୁ କହୁছে, ଦେଖନ୍ତୁ ଭାଇ, କାଟୁଛେ ଭାଇନା। ତମକୁ କାଟିବାର ଆସିବନି। ହଁ, ତ ଏବେ ଆମେ ମାର୍କେଟ ସାମାନ କିଣିଦେଲୁ, ତ ଆଳୁ ଆଇଟମ୍ ଏମିତି କିଣିଲୁ। ତ ଭାଇନାର ଜାଗା ଯାଉଛି, ଦେଖିନିଅନ୍ତୁ। ତ ଏବେ ରୁମ୍କୁ ଯିବା। ପାଖକୁ ପଳେଇ ଆସିଲେ। ତ ଏବେ ମୋତେ ସାମାନ ଧରିଲେ ରଞ୍ଜି, ମାନେ ସେ ମାର୍କେଟ ଧରିଥିଲା ସେଇଠି। ତାପରେ ସେ ମସଜିଦ୍ ପାଖକୁ ଆସିଲା, ମୁଁ ଧରିଲି। ତ ଏବେ ରୁମ୍ ପାଖକୁ ପଳେଇ ଆସିଲା। ଏବେ ରୁମ୍ ଭିତରକୁ। ତ ଏବେ ଆଣିଲେ କ'ଣ କ'ଣ ଦେଖିଦେଉଛି ଆପଣଙ୍କୁ। ଆଳୁ ଭାଇ 4 କିଲୋ ଭାଇ, 4 କିଲୋ 100 ଟଙ୍କା। ଟମାଟୋ ଭାଇ କିଲୋ 50 ଟଙ୍କା। ଯୋଉଠି 2 କିଲୋ ମିଳୁଥିଲା ଭାଇ 50 ଟଙ୍କା, ଭାଇନା ଆଗରେ ଦେଲେ, ସେଥିପାଇଁ 50 ଟଙ୍କା ନେଇଗଲା କିଲୋ। ତାପରେ ପିଆଜ ବି ଭାଇ 2 କିଲୋ 50 ଟଙ୍କା। ଆପଣ ତ କହିଥିଲେ ଫୁଲକୋବି 40 ଟଙ୍କା। ଆଉ ପୋଟଳ ଅଣା ହେଇଛି। ଆଉ ଏମିତି କ'ଣ ଅଦା ରସୁଣ ପେଷ୍ଟ ଆଉ ମସଲା ମସଲା ଏମିତି ସବୁ ଅଣା ହେଇଛି। ଆଉ ଏଇଟା ଭାଇ ମାନେ କ'ଣ ଖାଇବା ପାଇଁ ଏମିତି ମିକ୍ସଚର ସବୁ ଏମିତି। ଆଉ ଏଇଟା ଭାଇ ବାଇଗଣ। ତ ଭାଇ, କପଡ଼ା ସବୁ ମୁଁ ମାନେ ବତୁରେଇ ଦେଇ ସକାଳୁ ବତୁରେଇ ଦେଇଥିଲି, ଦେଖିନିଅନ୍ତୁ, ଏବେ ଅଛି ସବୁ। ଏଇଟା ଛଡ଼େଇବାକୁ ପଡ଼ିବ ଭାଇ। ତ ଏବେ ଭାଇନା ଆସିଲେ ସବୁ ଖାଇବା ବନେଇବେ, ମୁଁ କ'ଣ ବନେଇବେ ମୁଁ ଜାଣିନି। ତ ଆସିଲେ ଭାଇନା କ'ଣ ଆଣିଥିବ ମୁଁ ଜଣେଇଦେବି। ମାନେ ଅଣ୍ଡା ନହେଲେ ଚିକେନ୍ ଏମିତି କ'ଣ ଆଣିଥିବ ଭାଇ। ତ ଏବେ ଭାଇ ସବୁ ଛଡ଼େଇକି ଜଲ୍ଦି ଗାଧେଇବା। ମୁଁ ଏବେ କପଡ଼ା ସବୁ ଧୋଇଦେଲି, ଦେଖିନିଅନ୍ତୁ, ଖାଲି ହେଇଛି ପୁରା। ତ ଏ ଉପରେ ଯାଇକି ମାନେ ଛାତ ଉପରେ ଯାଇ ଶୁଖେଇଦେଲି। ତ ଏବେ ଗାଧେଇ ବି ସାରିଲି। ଏବେ ଭାଇନା ଅଣ୍ଡା ଭଜା ବନେଇକି, ଦେଖି ନିଅନ୍ତୁ, ଭଲ ବନେଇଲେ ଭାଇ। ତ ଡାଲି ଭାତ ବି ବନେଇଥିଲେ, ଦେଖି ନିଅନ୍ତୁ। ତ ଭାଇ, ଏବେ ତ 9ଟା ହେଲାଣି ଟାଇମ୍, ତ 10ଟା ଅଧେ, 10:30 ଖାଇବା। ଏବେ ଖାଇସାରିଲେ। ତ ଏବେ ମଜା ତ ବି କରିଦେଲୁ, ଦେଖିନିଅନ୍ତୁ, ସମସ୍ତେ ମିଶିକି ଏଇଠି ରଖିଦେଇଛୁ। ଆଉ ଏଇଟା ଭାଇ ମାନେ ତ ସକାଳୁ ଭାତ ବନେଇଥିଲେ ଲାଗିଯାଇଥିଲା, ସେଥିପାଇଁ ଭାଇନା ମାଜିନେ। ତ ସକାଳୁ ଏଇଟା ମାଜିବେ। ତ ଆଜି ତ ଏବେ ଭାଇ 11ଟା ହେଲା, 11:14 ଏମିତି ହେଲା ଟାଇମ୍। ତ ଆଜି ମାନେ ଆଜି ସଣ୍ଡେ ନା, ସେଥିପାଇଁ 6ଟା ଯାଇକି ସବୁ ପନିପରିବା ସବୁ ଆଣିକି ମାର୍କେଟରୁ, ତାପରେ ସେଥିପାଇଁ ରୋଷେଇ କଲୁ। ଏବେ ଖାଇକି ଏବେ ଶୋଇପଡ଼ିବା ଭାଇ, 12ଟା ବେଳକୁ ଶୋଇବା ଭାଇ, ମାନେ ଏଡ଼ିଟିଂ ଅଛି ନା, ସେଥିପାଇଁ ରହିଲି ଭାଇ। ନେକ୍ସଟ ତ ଆଜି ଦିନ କ'ଣ ହେଲା ଆପଣ ଜରୁର ଟିକେ କମେଣ୍ଟରେ ଜରୁର ଜଣାଏ ଭାଇ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଯଦି ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ କରିକି ଯିବ ଭାଇ। ରହିଲି, ଜୟ ଶ୍ରୀରାମ।